Hello everyone, welcome to Biology Therapy. I hope you all are doing good. ଏକ୍ଜାମଟା ପାଖେଇ ଆସିଲାଣି, ତ ତୁମମାନେ ସେଇ ହିସାବରେ ପ୍ରିପାରେସନ୍ କରୁଥିବ। I Hope preparation ଭଲସେ ଚଲେଇଥିବ। ତ ଯେମିତି ପ୍ରିପାରେସନ୍ କରିବ, ସେଇ ହିସାବରେ ତୁମର ରେଜଲ୍ଟ ବି ଆସିବ। ତ ଟିକେ ହାର୍ଡ଼ୱାର୍କ କର, ଲାଷ୍ଟ ମୋମେଣ୍ଟ ଭଲସେ ପଢ଼ାପଢ଼ି କର। ଦେଖ, ତୁମମାନଙ୍କ ପାଇଁ ସମସ୍ତେ, ତୁମେ ଯେଉଁ ଯେଉଁ ଚ୍ୟାନେଲ୍ ଫଲୋ କରୁଛ, ଯେଉଁଥିରୁ ପଢ଼ୁଛ, ସମସ୍ତେ ତୁମ ପାଇଁ କିଛି ନା କିଛି ତାଙ୍କ ବ୍ୟାକଗ୍ରାଉଣ୍ଡରେ କାମ ଚାଲିଛି, ହାର୍ଡ଼ୱାର୍କ କରୁଛନ୍ତି ତୁମ ପାଇଁ, ତୁମ ରେଜଲ୍ଟ ପାଇଁ। ତ ତୁମେ ପଢ଼, ତୁମମାନଙ୍କର ହିଁ ରେଜଲ୍ଟ ଆସିବ, ତୁମମାନଙ୍କର ଫ୍ୟୁଚର୍ ବନିବ। ତ ବେଶୀ ଗପିବାନି। ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ହେରିଡ଼ିଟି ଆଣ୍ଡ ଭେରିଏସନ୍ ଚାପ୍ଟର, ଯେଉଁଟାକି ତୁମର ବୋଟାନିର ଜେନେଟିକ୍ସ କହିଲେ ଚଳିବ। ସେଥିରେ ଯେତିକି ଡିଫରେନ୍ସିଏସନ୍ କୋଶ୍ଚିନ୍ ଆନ୍ସର୍ ଆମେ ସିଲେକ୍ଟିଭ୍ ସିଲେକ୍ସନ୍ ଦେଇଥିଲେ, ସେଇ ସିଲେକ୍ଟିଭ୍ ବଛା ବଛା କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା କୋଶ୍ଚିନ୍ର ଆନ୍ସର୍ ସାଙ୍ଗରେ। ବୋର୍ଡ଼ ତୁମର CHSE board exam point of ଭ୍ୟୁରୁ ଦେଖିଲେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଟ୍ରାଏ କରିବ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବାକୁ। ଭିଡ଼ିଓଟାକୁ ଦେଖ, ବୁଝା ପଡ଼ିବ ସବୁ କନସେପ୍ଟ। ବୁଝା ପଡ଼ିଲେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଜିନିଷ ତୁମମାନଙ୍କ ପାଇଁ କହିଦେବି, ଯେଉଁମାନେ ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ କରିପାରିବ। ବାୟୋଲୋଜି ଥେରାପି ସବୁ କ୍ୟାପିଟାଲରେ ସର୍ଚ୍ଚ କରିକି, ବାୟୋଲୋଜି ସ୍ପେସ୍ ଥେରାପି ସର୍ଚ୍ଚ କରିବ କ୍ୟାପିଟାଲରେ, ଗୋଟେ ହିଁ ଚ୍ୟାନେଲ ଆସିବ, ଆମ ଏଇ ଲୋଗୋ ଥିଲା ବାଲା। ଯାଇକି ତୁମେ ଜଏନ୍ କରିନିଅ। ଜଏନ୍ କଲେ କ'ଣ ହେବ? ତୁମମାନଙ୍କର ଯେତିକି ବି PDF ହେଲା, ଯାହା ବି ସିଲେକ୍ସନ୍, ଯାହା ବି କ୍ଲାସେସ୍ ହେଉଛି, ସବୁ PDF ତୁମେ ସେଇ ଚ୍ୟାନେଲରେ ପାଇଯିବ। ଆଉ କିଛି ବି ଲିଙ୍କ୍, ଯାହା ବି ଭିଡ଼ିଓ ଅପଲୋଡ଼ ହେଲା, ତୁମେ ସେଇ ଲିଙ୍କ୍ ସବୁ, ମାନେ ତୁମର ନୋଟିଫିକେସନ୍ ସବୁ ପାଇଯିବ। ଯାହା କିଛି ବି ଇନଫର୍ମେସନ୍ ଦେବାର ଥିବ, ମୁଁ ଟେଲିଗ୍ରାମରେ ହିଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଏ। ଆଉ ଗୋଟେ ଜିନିଷ, ତୁମମାନଙ୍କର ଯଦି କିଛି ବି କ୍ୱେରି ରୁହେ, କିଛି ବି ଡାଉଟ୍ସ ରୁହେ, ତାହେଲେ ତୁମେ ଆମକୁ ମେଲ୍ କରିପାରିବ। ମେଲ୍ ହେଉଛି biologytherapy22@gmail.com। ନହେଲେ ତୁମେ ସିଧା ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ବି କରିପାରିବ। ଆଉ ଗୋଟେ ଜିନିଷ, ଯଦି ପସନ୍ଦ ଆସୁଛି, ଦେଖ, ତୁମେ ଭିଡ଼ିଓଟାକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓର କମେଣ୍ଟରେ କମ୍ ସେ କମ୍ ଗୋଟେ ଥମ୍ସଅପ୍ ଦେଇଦିଅ କି ମୁଁ ଜାଣିବି ତୁମମାନଙ୍କୁ ପସନ୍ଦ ଆସିଛି। ତ ଭିଡ଼ିଓ ଲାଇକ୍ କିଏ କରୁଛ, ଲାଇକ୍ ତ ମୁଁ ଜାଣିପାରିବିନି, ତୁମମାନେ କିଏ କଲ, କ'ଣ କଲ ଜାଣିହେବନି। ତ ହେଇପାରିବ ଯଦି କମେଣ୍ଟ ସେକ୍ସନରେ ଗୋଟେ ଥମ୍ସଅପ୍, ତୁମମାନଙ୍କ ନାଁ ମୁଁ ସେଥିରେ ଦେଖିଦେବି। ଠିକ୍ ଅଛି, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ହେରିଡ଼ିଟି ଆଣ୍ଡ ଭେରିଏସନ୍ ଚାପ୍ଟରର, ଯେଉଁଟା ତୁମର ବୋଟାନି ସବଜେକ୍ଟର ଡିଫରେନ୍ସିଏସନ୍ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ହେରିଡ଼ିଟି ଆଣ୍ଡ ଭେରିଏସନ୍। ଫାର୍ଷ୍ଟ ତୁମ ଚାପ୍ଟରର ନାଁ ଯାହା ଅଛି, ସେଇ ଉପରେ ବି ଆମେ ଡିଫରେନ୍ସିଏସନ୍ ଦେଖିଦେବା। ହେରିଡ଼ିଟି କ'ଣ, ଆଉ ରହିଲା ତୁମର ଭେରିଏସନ୍ କ'ଣ, ଡିଫରେନ୍ସିଏସନ୍ କରିବା, ସେ ଦୁଇଟା ଭିତରେ ଡିଫରେନ୍ସିଏଟ୍ କରିବା। ତ ହେରିଡ଼ିଟି ମାନେ କ'ଣ? The similarities between parents and offspring is called heredity. Variation କ'ଣ ହେବ? ଡିସିମିଲାରିଟିଜ୍, କିଛି ନା କିଛି ତୁମର ଚେଞ୍ଜ ଚାଞ୍ଜ, ଯାହା ବି ଭେରାଇଟି ରହିଲା ପ୍ୟାରେଣ୍ଟସ୍ ପାଖରୁ ତୁମମାନଙ୍କର କିଛି ନା କିଛି ଯଦି ଭେରିଏସନ୍ ଆସିଛି, କିଛି ନା କିଛି ଡିସିମିଲାରିଟି ଆସିଥିବ, ତ ତାକୁ ହିଁ ଭେରିଏସନ୍ କୁହାଯାଏ। ଯଦି ହେରିଡ଼ିଟି ଦେଖିବ, ଫିକ୍ସ ଫର୍ ଆନ୍ ଇଣ୍ଡିଭିଜୁଆଲ୍। ହେରିଡ଼ିଟିଟା କ'ଣ? ଫିକ୍ସ ହେଇକି ହିଁ ରହିବ। ବାକି ତୁମେ ଯଦି ଭେରିଏସନ୍ ଦେଖିବ, କେତେବେଳେ ବି ଫିକ୍ସ ହେଇକି ରହିବନି, କିଛି ନା କିଛି ଚେଞ୍ଜ ଚାଞ୍ଜ ହେବ, ତାକୁ ହିଁ ଭେରିଏସନ୍ କୁହାଯାଏ। ତାପରେ ଦେଖ, Heredity common in asexually reproducing organism. ଯେଉଁମାନେ ଏସେକ୍ସୁଆଲି ରିପ୍ରଡକ୍ସନ୍ କରନ୍ତି, ସେମାନଙ୍କ ପାଖରେ ହେରିଡ଼ିଟି କମନଲି ଦେଖିବାକୁ ମିଳିଥାଏ। ବାକି ଭେରିଏସନ୍ଟା ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜିମ୍ ମାନଙ୍କ ପାଖରେ କମନଲି ଦେଖିବାକୁ ମିଳିଥାଏ। ନେକ୍ସଟ ଯଦି ଦେଖିବ, ଏନଭାରମେଣ୍ଟ ଡଜ୍ not affect କାହାକୁ? ହେରିଡ଼ିଟିକୁ ଏନଭାରମେଣ୍ଟ କେତେବେଳେ ମାନେ ଏଫେକ୍ଟ କରିବାର ଚାନ୍ସେସ୍ ବହୁତ କମ୍ ଥାଏ। ଡଜ୍ not effect ତ ନାହିଁ କହିଲେ ଚଳିବ, ତ ପୁରାପୁରି ନିଲ୍ ବି ହେଇପାରିବନି। ମେ ବି ସମଟାଇମ୍ସ ଏଫେକ୍ଟ କରିଥିବ, ବଟ୍ କରେନି। ଭେରିଏସନ୍ ଯଦି ଦେଖିବ, ଏନଭାରମେଣ୍ଟ ମେ ଏଫେକ୍ଟ। ବହୁତ ଟାଇମ୍ ଭେରିଏସନ୍କୁ ଏନଭାରମେଣ୍ଟର ବି କିଛି ରୋଲ୍ରେ ଭେରିଏସନ୍ ଆସିପାରେ। ନେକ୍ସଟ ଦେଖିବ, ହେରିଡ଼ିଟି କ'ଣ? It may occur suddenly. Suddenly may be ହେଇଥାଇପାରେ। ସଡନଲି କିଛିଟା ଚେଞ୍ଜେସ୍, ମାନେ ସଡନଲି ତୁମର ହେରିଡ଼ିଟି ହେଇଯିବାର। ସଡନଲି ମାନେ କ'ଣ? ମାନେ ବହୁତ କମ୍ ଟାଇମ୍ରେ। ସଡନଲି ମାନେ ନା କି ଗୋଟେ ସେକେଣ୍ଡ, ଗୋଟେ ଦିନ, 2 ଦିନ। ସଡନଲି ମାନେ ୱିଦିନ୍ 1 ଇୟର୍, 2 ଇୟର୍ରେ ତୁମର ସେମ୍ ଜିନିଷ ପାଇବ। ବଟ୍ ଭେରିଏସନ୍ ହେବାକୁ ବହୁତ ଟାଇମ୍ ନିଏ, ସଡନଲି କେତେବେଳେ ବି ହେଇପାରିବ ନାହିଁ। ଇଏ ଥିଲା ତୁମର ହେରିଡ଼ିଟି ଆଣ୍ଡ ଭେରିଏସନ୍। ଦେଖ, ତମମାନଙ୍କ ପାଇଁ ମୁଁ ଯେତିକି ମାର୍କ କରିଛି, ଯେତିକି ପିଲା ତୁମେ କନେକ୍ଟେଡ଼ ଭ୍ୟୁ ଯାଉଛ, ସେଇ ଭ୍ୟୁ ଦେଖୁଛ, ସେଇ ହିସାବରେ ପିଲା ଲାଇକ୍ କରୁନ। ତ ଲାଇକ୍ କରିବାକୁ ତୁମମାନେ କାହିଁ କଞ୍ଜୁସି କରୁଛ? ଯଦି ତୁମମାନଙ୍କ ପାଇଁ ଏତିକି ହାର୍ଡ଼ୱାର୍କ ଜଣେ କରୁଛି, ଓଭିୟସଲି ଗୋଟେ ଲାଇକ୍ କର ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ, ପାଠଟା ବୁଝ। ପାଠଟା ବୁଝା ପଡ଼ିଲେ ହିଁ ଏକ୍ଜାମ୍ରେ ତୁମର ଠିକ୍ଠାକ୍ ହେବ। ଠିକ୍ ଅଛି, ସେକେଣ୍ଡ 2 ନମ୍ବର ଦେଖି କ'ଣ? Phenotype and genotype. Phenotype and genotype ଭିତରେ ଡିଫରେନ୍ସିଏଟ୍ କରିବା, କ'ଣ କ'ଣ ଅଛି ତୁମର, ଡିଫରେନ୍ସିଏସନ୍ କ'ଣ ଅଛି ଦେଖିବା। ତ ଫାର୍ଷ୍ଟ ଦେଖ, ଫିନୋଟାଇପ୍ କ'ଣ, ତାପରେ ଜିନୋଟାଇପ୍ କ'ଣ ଦେଖିବା। ଫିନୋଟାଇପ୍ ଯଦି ଦେଖିବ, ଫିନୋଟାଇପ୍ ଯଦି ଜାଣିଥିବ ତୁମମାନେ, ତୁମର ଏକ୍ସଟର୍ନାଲ୍ ଆପିରିଏନ୍ସକୁ ହିଁ କୁହାଯାଏ ଫିନୋଟାଇପ୍। ଗୋଟେ ଗୋଟେ କ'ଣ ଅର୍ଗାନିଜିମ୍ର ଏକ୍ସଟର୍ନାଲ୍ ଆପିରିଆନ୍ସକୁ କ'ଣ କୁହାଯାଏ? ତୁମର ଫିନୋଟାଇପ୍ କୁହାଯାଏ। ସେମିତି ଜିନୋଟାଇପ୍ କ'ଣ? ଜିନୋଟାଇପ୍ ହେଉଛି ଗୋଟେ ଅର୍ଗାନିଜିମ୍ର ଜେନେଟିକ୍ ମେକଅପ୍, ପୁରାପୁରି ଜିନ୍ସକୁ ନେଇକି ଯାହା ବି ହେଇଛି ତାକୁ ଜେନେଟିକ୍ ମେକଅପ୍କୁ ହିଁ କୁହାଯାଏ, ଜିନୋଟାଇପ୍ କୁହାଯାଏ। ନେକ୍ସଟ ପଏଣ୍ଟ ଦେଖିବା, it may change by effect of environment. ଏନଭାରମେଣ୍ଟର ଇଫେକ୍ଟରେ ମେ ବି ଫିନୋଟାଇପ୍ ଚେଞ୍ଜେସ୍ ଆସିଯାଇପାରେ। ବାକି ତୁମ ଜିନୋଟାଇପ୍ଟା କ'ଣ ପୁରାପୁରି ଲାଇଫ୍ରେ, ତୁମ ଥ୍ରୁ ଆଉଟ୍ ଲାଇଫ୍ରେ ସେମ୍ ହିଁ ରହିବ, କିଛି ଚେଞ୍ଜ ହେଇପାରିବନି ଏନଭାରମେଣ୍ଟ ଥ୍ରୋରେ କି ତୁମ ଲାଇଫ୍ରେ ସେ ଜେନେଟିକ୍ସ ମାନେ ଜିନ୍ ଯାହା ଆସିଲା ୱାନ୍ସ ମାନେ ସେ ସେଇଆ ହିଁ ରହିବ। ନେକ୍ସଟ ଦେଖିବା 3 ନମ୍ବର ପଏଣ୍ଟ କ'ଣ ଅଛି। ଜିନୋଟାଇପ୍ ଇଷ୍ଟାବ୍ଲିସେସ୍ ଦ ବାଉଣ୍ଡ୍ରି। ଏ ପାଖରେ ଫିନୋଟାଇପ୍ରେ ଦେଇଛି genotype establishes the boundary within which phenotype can express. ମାନେ ତୁମ ବଡ଼ିରେ ଯାହା ଜିନ୍ ଅଛି ସିଏ ଗୋଟେ ବାଉଣ୍ଡ୍ରି ସେଟ୍ କରିବ କି କେଉଁ କେଉଁ ଫିନୋଟାଇପ୍ ଏକ୍ସପ୍ରେସ୍ ହେବ। ମାନେ ଜିନୋଟାଇପ୍ ଫିନୋଟାଇପ୍କୁ ରେଗୁଲେଟ୍ କରୁଛି। ବାକି ଯଦି ଜିନୋଟାଇପ୍ ଦେଖିବ, it is not influenced by phenotype. ଫିନୋଟାଇପ୍ର କୌଣସି ରୋଲ୍ ନାହିଁ ଜିନୋଟାଇପ୍ ମାନେ ଜିନ୍ସ ଉପରେ ତାର କିଛି ନା କିଛି ରେଗୁଲେଟ୍ କରିବାର। ନେକ୍ସଟ ପଏଣ୍ଟ ଦେଖିବା, phenotype ratio of Mendel's monohybrid cross is. Phenotypic ratio ସମସ୍ତେ ଜାଣିଥିବ 3:1। ଆଉ ଯଦି ଜିନୋଟିପିକ୍ ରେସିଓ ଦେଖିବ ମେଣ୍ଡେଲ୍ସ ଡାଇହାଇବ୍ରିଡ୍ କ୍ରସ୍ର ତାହେଲେ 1:2:1। ଇଏ ହେଉଛି କ'ଣ ଜିନୋଟିପିକ୍ ରେସିଓ। ନେକ୍ସଟ ଦେଖିବା 3 ନମ୍ବରରେ କ'ଣ ଅଛି। 3 ନମ୍ବରରେ ଦେଖିବା homozygous and heterozygous. Homozygous and heterozygous ଭିତରେ ଡିଫରେନ୍ସିଏସନ୍ କରିବା, କ'ଣ ଡିଫରେନ୍ସିଏଟ୍ ଅଛି, କ'ଣ ଡିଫରେନ୍ସିଏଟ୍ ହେଇପାରିବ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖ, in homozygous both the allele of a particular gene is similar, that is T T or small t small t. Homozygous ରେ କ'ଣ ଗୋଟେ ଯେଉଁ ତମର ଜିନ୍ ଥାଏ, ଜିନ୍ର ଦୁଇଟା ଏଲିଲ୍ ଥାଏ, ସେ ଦୁଇଟା ଏଲିଲ୍ କ'ଣ ହେବ ସବୁବେଳେ ସମାନ ରହିବ। Both the allele of a particular gene is similar, ସମାନ ହିଁ ରହିବ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଇଦର ନହେଲେ ସ୍ମଲ୍ ଟି ସ୍ମଲ୍ ଟି ରହିବ। ଯଦି ହେଟ୍ରୋଜାଇଗସ୍ରେ ଦେଖିବ, in heterozygous both the alleles of a particular gene pair are different. Gene ପେୟାରରେ ତମର ଯେଉଁ ଏଲିଲ୍ର ପେୟାର ରୁହେ ସେ କ'ଣ ସବୁବେଳେ ଡିଫରେଣ୍ଟ ହେବ, ମାନେ ଗୋଟେ କ୍ୟାପିଟାଲ ଟି ରହିଲା ଆଉ ଗୋଟେ ସ୍ମଲ୍ ଟି ରହିଲା, ତମେ ଦେଖିପାରୁଥିବ। ସେକେଣ୍ଡ ପଏଣ୍ଟ ଦେଖିବା, here both the allele are either dominant or recessive. ମାନେ ଏଇ ପାଖରେ ଦୁଇଟା ଏଲିଲ୍ ସିମିଲାର ରହିବେ, ମାନେ ପୁରାପୁରି ଜିନ୍ଟା ମାନେ ଦୁଇଟା ଏଲିଲ୍ ଆଇଦର ପୁରାପୁରି ଡୋମିନେଣ୍ଟ ରହିବେ ନହେଲେ ପୁରାପୁରି ରିସେସିଭ୍ ରହିବେ। ଯେମିତିକି ଏକ୍ଜାମ୍ପଲରେ ତୁମେ ଦେଖିପାରୁଛ କ୍ୟାପିଟାଲ ଟି କ୍ୟାପିଟାଲ ଟି ଯଦି ପୁରାପୁରି ଡୋମିନେଣ୍ଟ, ସ୍ମଲ୍ ଟି ସ୍ମଲ୍ ଟି ଯଦି ପୁରାପୁରି ରିସେସିଭ୍। ହେଟ୍ରୋଜାଇଗସ୍ରେ ସେକେଣ୍ଡ ପଏଣ୍ଟ ଯଦି ତୁମେ ଦେଖିବ ତାହେଲେ କ'ଣ, here one allele always dominant and other is always recessive. ମାନେ ଗୋଟେ ଏଲିଲ୍ରେ ସବୁବେଳେ ଡୋମିନେଣ୍ଟ ରହିବ ଆଉ ଗୋଟେ ଏଲିଲ୍ରେ ସବୁବେଳେ ରିସେସିଭ୍ ହିଁ ରହିବ। କ୍ଲିଅର? ନେକ୍ସଟ ପଏଣ୍ଟ ଦେଖିବା, 3 ନମ୍ବର ପଏଣ୍ଟ କ'ଣ ଅଛି, the organism is always pure for that character. ମାନେ ଦେଖ ଯଦି ହୋମୋଜାଇଗସ୍ ଅଛି, ଗୋଟେ ଜିନ୍ ଅଛି, ହୋମୋଜାଇଗସ୍ ଜିନ୍ର ଦୁଇଟା ଏଲିଲ୍ ଯେହେତୁ ସବୁବେଳେ ସେମ୍ ଥାଏ ମାନେ ସମାନ ଥାଏ, ତ ସେମାନଙ୍କର କ୍ୟାରେକ୍ଟର କ'ଣ ହେବ, କ୍ୟାରେକ୍ଟର ପୁରାପୁରି ସେମାନଙ୍କର ପିଓର ହିଁ ଆସିବ, ସବୁବେଳେ ପିଓର ଆସିବ। ବାକି ହେଟ୍ରୋଜାଇଗସ୍ରେ କ'ଣ ହେବ, organism is a hybrid for that character. ମାନେ ଯେଉଁ ଜିନ୍ଟା କ୍ୟାରି କରୁଥିବ, ମାନେ କ୍ୟାପିଟାଲ ଟି ସ୍ମଲ୍ ଟି ଗୋଟେ ଏକ୍ଜାମ୍ପଲ୍ ଯେମିତି ତୁମେ ଦେଖିଲ, ମାନେ ଦୁଇଟା ଏଲିଲ୍ ଯଦି ଡିଫରେଣ୍ଟ ଡିଫରେଣ୍ଟ ଅଛି ତାହେଲେ ସେ ହାଇବ୍ରିଡ୍ ଆସିବ, କେତେବେଳେ ବି ପିଓର ଆସିବନି, ସବୁବେଳେ ହାଇବ୍ରିଡ୍ ଆସିବ। ବାକି ହୋମୋଜାଇଗସ୍ରେ ସେ ପିଓର ଆସିବ ଯେହେତୁ ସମାନ ଏଲିଲ୍ ଦୁଇଟା ଥିବେ। ନେକ୍ସଟ ପଏଣ୍ଟ କ'ଣ ଅଛି, only one type of gamete is produced. ମାନେ ଦେଖ ଯଦି ସମାନ ଜିନ୍ ଅଛି ତାହେଲେ ଗ୍ୟାମେଟ୍ ଗୋଟେ ହିଁ ଆସିବ ନା, ଗୋଟେ ଟାଇପ୍ର ହିଁ ହେବ ନା, ଗୋଟେ ତ ନୁହଁ ଦୁଇଟା ଆସିବ ଓଭିୟସଲି, ବଟ୍ କ'ଣ ତାର ସେମ୍ ଜିନିଷ ସେମ୍ ଟାଇପ୍ର ଗ୍ୟାମେଟ୍ ଆସିବ। ମନେକର ଦେଖ ଏକ୍ଜାମ୍ପଲ୍ ଦେଖ, capital T small t produce, sorry capital T capital T, ଏଇଟା ସ୍ମଲ୍ ଟି ନୁହଁ, capital T capital T produce T gamete, ଗୋଟେ ଟି ଗ୍ୟାମେଟ୍ ପ୍ରଡ୍ୟୁସ୍ କରିବ। ବାକି ହେଟ୍ରୋଜାଇଗସ୍ରେ କ'ଣ ହେବ, it produce both type of gamete, that is capital T and small t. ଯଦି ତମର କ'ଣ ଅଛି capital T small t ଯଦି ଏଇ ପାଖରେ ଅଛି, ୟାର ଯଦି ଗ୍ୟାମେଟ୍ ଫର୍ମେସନ୍ କରିବ କ'ଣ ଆସିବ, ଗୋଟେ କ୍ୟାପିଟାଲ ଟି ଆସିବ ଆଉ ଗୋଟେ ସ୍ମଲ୍ ଟି ଆସିବ। ଏ ହେଉଛି ତମର କ'ଣ ହେଟ୍ରୋଜାଇଗସ୍। ବାକି ହୋମୋଜାଇଗସ୍ରେ ଯଦି ଦେଖିବ କ୍ୟାପିଟାଲ ଟି କ୍ୟାପିଟାଲ ଟି ଦୁଇଟା ସମାନ ଜିନ୍ ଅଛି, ତ ୟାକୁ ଯଦି ତମେ ଗ୍ୟାମେଟ୍ ବନେଇବ capital T capital T same ଜିନିଷ ହିଁ ଆସିବ ଗ୍ୟାମେଟ୍ରେ, କିମ୍ବା ସ୍ମଲ୍ ଟି ଯଦି ସ୍ମଲ୍ ଟି ସ୍ମଲ୍ ଟି ଥିବ ତାହେଲେ ବି ସେ କ'ଣ ଗୋଟେ ଟାଇପ୍ର ଗ୍ୟାମେଟ୍ ହିଁ ଆସିବ, ସ୍ମଲ୍ ଟି ସ୍ମଲ୍ ଟି ହିଁ ଆସିବ। ଏ ଥିଲା ହୋମୋଜାଇଗସ୍ ଆଣ୍ଡ ହେଟ୍ରୋଜାଇଗସ୍। ଭିଡ଼ିଓ ଯଦି ଲାଇକ୍ କରିନେଇ ଯାଏଁ ଲାଇକ୍ କର, ଯଦି ବୁଝା ପଡ଼ୁଛି ଲାଇକ୍ କର, କମେଣ୍ଟରେ ବି ତୁମେ କମେଣ୍ଟ ବି ସେକ୍ସନରେ ବି ଥମ୍ସ ଅପ୍ ରଖିପାରିବ, କିଛି ବି ତୁମେ କମେଣ୍ଟ କରିପାରିବ, ଯାହା ତୁମକୁ ଲାଗୁଛି ଭଲ ଲାଗୁଛି ଖରାପ ଲାଗୁଛି କିଛି ବି କମେଣ୍ଟସ୍ କରିପାରିବ, ତ କମେଣ୍ଟ କର। ବିନ୍ଦାସ ପୁରା ପାଠ ପଢ଼, ଏକ୍ଜାମ୍ ପାଖକୁ ଆସିଲାଣି, ଟିକେ ସିରିୟସନେସ୍ ଆଣ, ପାଠ ପଢ଼। ଆମେ ତୁମମାନଙ୍କ ପାଇଁ, ତୁମମାନେ ଯେତିକି ମାନେ ମୋଟିଭେଟ୍, ତୁମମାନେ ଯେତିକି ଲାଇକ୍ କରିବ, ଯେତିକି କମେଣ୍ଟ କରିବ, ସେଇ ହିସାବରେ ମୋତେ ମୋଟିଭେସନ୍ ମିଳିବ। ତ ମୁଁ ତୁମମାନଙ୍କ ପାଇଁ କିଛି ନା କିଛି ନୂଆ ଆଣିବାକୁ ସବୁବେଳେ ଟ୍ରାଏ କରିବି, ତୁମମାନଙ୍କର ବେନିଫିଟ୍ସ ହେବ ଯେମିତି। ତ ତୁମମାନେ ବି ତୁମ ଆଡ଼ୁ କିଛି ନା କିଛି ମାନେ ସପୋର୍ଟ ଶୋ କର, ଠିକ୍ ଅଛି। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି? Monohybrid cross and dihybrid cross. Monohybrid cross and dihybrid cross. Monohybrid cross ଆଉ ଡାଇହାଇବ୍ରିଡ୍ କ୍ରସ୍ ଭିତରେ ଡିଫରେନ୍ସିଏସନ୍ କ'ଣ ଅଛି ଦେଖିବା। ତ ଫାର୍ଷ୍ଟ ଅଛି ମନୋହାଇବ୍ରିଡ୍ କ୍ରସ୍ କ'ଣ? ମନୋହାଇବ୍ରିଡ୍ କ୍ରସ୍ ଦେଖ, ତାର ଡେଫିନେସନ୍ ସିଧା ସିଧା ଲେଖିଦେବ, a cross between two plants having one contrasting characters. ଯଦି ଗୋଟେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ ଦୁଇଟା ପ୍ଲାଣ୍ଟ ଭିତରେ ଯଦି ହେଉଛି, ମାନେ ଗୋଟେ କ୍ରସ୍ ହେଉଛି ଦୁଇଟା ପ୍ଲାଣ୍ଟ ଭିତରେ ଆଉ ଗୋଟେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇକି ଯଦି କ୍ରସ୍ ହେଉଛି, ତାକୁ ମନୋହାଇବ୍ରିଡ୍ କ୍ରସ୍ କୁହାଯାଏ। ସେମିତି ଡାଇହାଇବ୍ରିଡ୍ କ୍ରସ୍ କ'ଣ ହେବ? A cross between two plant, same ଦୁଇଟା ପ୍ଲାଣ୍ଟସରେ ହିଁ କ୍ରସ୍ ହେବ। କ୍ରସ୍ ହେଉଛି ମାନେ ଦୁଇଟା ପ୍ଲାଣ୍ଟସରେ ହେବ, ବାକି ହ୍ୟାଭିଂ ଟୁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ, ଦୁଇଟା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସକୁ ନେଇକି ଯଦି ହେଉଛି, ତାହେଲେ ତାକୁ ଡାଇହାଇବ୍ରିଡ୍ କ୍ରସ୍ କୁହାଯାଏ। କ୍ଲିୟର? ନେକ୍ସଟ ଦେଖ, ସେକେଣ୍ଡ ପଏଣ୍ଟ କ'ଣ? Tall plant is crossed with dwarf plant. ଗୋଟେ ଟଲ୍ ପ୍ଲାଣ୍ଟ ଯଦି ଗୋଟେ ଡୁଆର୍ଫ ପ୍ଲାଣ୍ଟ ସାଙ୍ଗରେ କ୍ରସ୍ ହେଉଛି, ସେଇଟା ଗୋଟେ ମନୋହାଇବ୍ରିଡ୍ କ୍ରସ୍ର ଏକ୍ଜାମ୍ପଲ୍। ସେମିତି ଡାଇହାଇବ୍ରିଡ୍ କ୍ରସ୍ର ଯଦି ଏକ୍ଜାମ୍ପଲ୍ ଦେଖିବ, କ'ଣ ହେଇପାରିବ? ଯଦି ଦୁଇଟା କ୍ୟାରେକ୍ଟର, ଏ ପାଖରେ ଦେଖ ଗୋଟେ କ୍ୟାରେକ୍ଟର ହାଇଟ୍ କ୍ୟାରେକ୍ଟରକୁ ନିଆଗଲା, ହାଇଟ୍ର ଦୁଇଟା ଟ୍ରେଟ୍ ଅଛି, ଗୋଟେ ଟଲ୍ ଆଉ ଗୋଟେ ଡୁଆର୍ଫ, ତ କ୍ରସ୍ କଲାକୁ ତାକୁ କୁହାଗଲା ମନୋହାଇବ୍ରିଡ୍ କ୍ରସ୍। କାହିଁକିନା ଗୋଟେ କ୍ୟାରେକ୍ଟର ହାଇଟ୍ ହେଉଛି ଗୋଟେ କ୍ୟାରେକ୍ଟର, ଟଲ୍ ଆଉ ଡୁଆର୍ଫ ହେଉଛି ତାର ଟ୍ରେଟ୍। ସେମିତି ପାଖରେ ଦୁଇଟା କ୍ୟାରେକ୍ଟର ଦରକାର ତୁମକୁ, ଟଲ୍ ପ୍ଲାଣ୍ଟ ଗୋଟେ କ୍ୟାରେକ୍ଟର, ପର୍ପଲ୍ ଫ୍ଲାୱାର, ପର୍ପଲ୍ ଫ୍ଲାୱାରର କଲର୍ ଗୋଟେ କ୍ୟାରେକ୍ଟର, ପ୍ଲାଣ୍ଟର ହାଇଟ୍ ଗୋଟେ କ୍ୟାରେକ୍ଟର, ତ ଦୁଇଟା କ୍ୟାରେକ୍ଟର ହେଲା, is crossed with dwarf plant, dwarf plant with white flower, white flower is an example of dihybrid cross. ମାନେ ଦେଖ, ଟଲ୍ ପ୍ଲାଣ୍ଟ ସାଙ୍ଗରେ ଡୁଆର୍ଫ ପ୍ଲାଣ୍ଟର ଯେଉଁଥିରେ କି ପର୍ପଲ୍ ଫ୍ଲାୱାର ଅଛି, ତା ସାଙ୍ଗେ ଡୁଆର୍ଫ ପ୍ଲାଣ୍ଟରେ ହ୍ୱାଇଟ୍ ଫ୍ଲାୱାର ଅଛି, ତାର କ୍ରସ୍ କରାହେଲା, ଦୁଇଟା କ୍ୟାରେକ୍ଟରକୁ ନେଇକି କ୍ରସ୍ କରାହେଲା, ତାକୁ କ'ଣ କଲା? ଡାଇହାଇବ୍ରିଡ୍ କ୍ରସ୍ କୁହାଗଲା। ନେକ୍ସଟ ପଏଣ୍ଟ ଦେଖ, the F1 hybrid produces two type of gametes by segregation. ତ F1 hybrid କ'ଣ? ତମର ହାଇବ୍ରିଡ୍ ଯେହେତୁ ତମର ଏ ପାଖରେ କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ, ଯଦି ୟାର ଗ୍ୟାମେଟ୍ ଫର୍ମେସନ୍ କରିବ, ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍ ଆସିବ, ଦୁଇ ପ୍ରକାରର କ'ଣ କଲା ତମର ଗ୍ୟାମେଟ୍ ଫର୍ମେସନ୍ କଲା। ବାକି ଡାଇହାଇବ୍ରିଡ୍ ଯଦି ଦେଖିବ, F1 hybrid produces four type of gametes by independent assortment. ଏ ପାଖରେ କେମିତି ଚାରି ପ୍ରକାରର ହେବ ଦେଖ, ତମ ପାଖରେ ମନେକର କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ, ଆଉ ଗୋଟେ ଆସିବ କ'ଣ ତମର ମନେକର ଏଇ ପାଖରେ ପର୍ପଲ୍ ଆଉ white, capital T small t, capital W small w। ତ ଏଇ ହିସାବରେ ଚାରିଟା ଗ୍ୟାମେଟ୍ ତାର ଫର୍ମେସନ୍ ହେବ। କେମିତି ଫର୍ମେସନ୍ ହେବ? ଫାଷ୍ଟ ଦେଖ କେମିତି ହେବ, ମୁଁ ବନେଇ ଦେଉଛି। Capital T W capital W ଉଠିଯିବ, ତାପରେ କ୍ୟାପିଟାଲ ଟି ସ୍ମଲ୍ ଡବ୍ଲୁ ଉଠିଯିବ, ତାପରେ କ'ଣ ହେବ? Small t capital W, small t capital W, ଆଉ ଗୋଟେ କ'ଣ small small t small w, ଚାରିଟା ଗ୍ୟାମେଟ୍ ଏମିତି ଫର୍ମେସନ୍ ହେବ। ସେଥିପାଇଁ କ'ଣ F1 ହାଇବ୍ରିଡ୍ରୁ ଚାରିଟା ଗ୍ୟାମେଟ୍ ଫର୍ମେସନ୍ ହୁଏ। ନେକ୍ସଟ ଯଦି ଦେଖିବ, in F2 two types of phenotypes are obtained in the ratio of 3:1. F2 ରେ କ'ଣ ହେବ? ଦୁଇ ପ୍ରକାରର ଫିନୋଟାଇପ୍ ରେସିଓ, ତମେ ଫିନୋଟାଇପ୍ ବାହାର କରିବ, ଯେଉଁ ରେସିଓ ହେଉଛି କ'ଣ 3:1ରୁ, ଯେଉଁଟା କ'ଣ ଗୋଟେ ଟଲ୍ ବାଲା ଆଉ ଗୋଟେ ଡୁଆର୍ଫ ବାଲା। ବାକି ତମେ ଡାଇହାଇବ୍ରିଡ୍ ଯଦି ଦେଖିବ, in F2 four type of phenotype are produced in a ratio of 3 9:3:3:1. ତ ଚାରି ପ୍ରକାରର ପାଇବ, ଯେମିତିକି ତମର କ'ଣ ଟଲ୍ ସାଙ୍ଗରେ ହେଲା ତମର ପର୍ପଲ୍, ତାପରେ ଟଲ୍ ସାଙ୍ଗରେ ହେଲା ହ୍ୱାଇଟ୍, ସେମିତି ଡୁଆର୍ଫ ସାଙ୍ଗରେ ହେଇଗଲା ତମର ପର୍ପଲ୍, ଆଉ ଗୋଟେ ଡୁଆର୍ଫ ସାଙ୍ଗରେ ତମର ହେଇଗଲା ହ୍ୱାଇଟ୍। ଏଇ ହିସାବରେ ଚାରି ପ୍ରକାରର ଫିନୋଟାଇପ୍ ପାଇବ। ନେକ୍ସଟ ପଏଣ୍ଟ ଦେଖ, in F2 progeny three different genotypes in a ratio 1:2:1. ଯେଉଁ 1:2:1 ଜିନୋଟାଇପ୍ସରେ ତିନି ପ୍ରକାରର ତମେ କ'ଣ ପାଇବ? ଜିନୋଟାଇପ୍ସ ପାଇବ। ସେମିତି ଡାଇହାଇବ୍ରିଡ୍ କ୍ରସ୍ରେ F2 ପ୍ରୋଜେନିରେ ନଅ ପ୍ରକାରର ତମେ କ'ଣ ପାଇବ? ଜିନୋଟାଇପ୍ ପାଇବ। Nine different genotypes in a ratio of 1:2:1, 2:4:2, 1:2:1. ଏଇ ରେସିଓରେ ତମେ କେତେଟା ପାଇବ? ନଅଟା ଜିନୋଟାଇପ୍ ପାଇବ। ଇଏ ଥିଲା ତମର କ'ଣ monohybrid and dihybrid cross ଭିତରେ ଡିଫରେନ୍ସିଏସନ୍। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଯେଉଁଠି ଛୋଟିଆ ଅଛି ତମର ଡିଫରେନ୍ସିଏସନ୍, ଯେଉଁଟା କ'ଣ test cross and back cross. Test cross ଆଉ ବ୍ୟାକ୍ କ୍ରସ୍ ଭିତରେ ଡିଫରେନ୍ସିଏସନ୍ ଯଦି ଦେଖିବ, ତାହେଲେ କିଛି ନୁହେଁ, ଏ ଭିତରେ ବହୁତ କିଛି ନାହିଁ।
ବହୁତ ମାନେ ସର୍ଟ ଜିନିଷ ଗୋଟେ। ଟେଷ୍ଟ କ୍ରସ୍ ମାନେ ହେଉଛି କ'ଣ? ଯଦି F1 ଇଣ୍ଡିଭିଜୁଆଲଟା, ଯେଉଁ F1 ଯେଉଁ ଇଣ୍ଡିଭିଜୁଆଲ ବାହାରିବ ପ୍ୟାରେଣ୍ଟସରୁ କ୍ରସ୍ ହେଲା ପରେ, ଯେଉଁ F1ଟା ବାହାରିବ, ସେ ଯଦି କ୍ରସ୍ କରୁଛି କାହା ସାଙ୍ଗରେ? With recessive parent. Recessive parent ଦେଖ, ଏ ପାଖରେ ଦେଖାଯାଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଇଟା ହେଉଛି parent, small t small t, ଇଏ ହେଉଛି କ'ଣ ତମର ପ୍ୟାରେଣ୍ଟ। ଯଦି ପ୍ୟାରେଣ୍ଟ ଏଇଟା ଅଛି, ପ୍ୟାରେଣ୍ଟ ଜେନେରେସନ୍, ଏଇ ଭିତରେ କ୍ରସ୍ ହେଲା ପରେ କ'ଣ ଆସିବ? କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ। ଇଏ ହେଉଛି କ'ଣ ତମର F1 ଆସିବ। ଇଏ ହେଉଛି F1 ଆସିବ। ତ ଏଇ F1କୁ ଯାଇକି ୟା ସାଙ୍ଗରେ କ୍ରସ୍ କରିବାର ଅଛି। କାହା ସାଙ୍ଗରେ? ସ୍ମଲ୍ ଟି ସ୍ମଲ୍ ଟି, ମାନେ ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ। ୟାକୁ ହିଁ କୁହାଯାଏ କ'ଣ? ଟେଷ୍ଟ କ୍ରସ୍ କୁହାଯାଏ। କ୍ଲିଅର? ଇଆଡ଼େ ଯଦି ଦେଖିବ, when F1 individual is crossed with any of the two pure parent is called back cross. ମାନେ କ'ଣ? ଏଇ ପାଖରେ ସେମ୍ ଜିନିଷ ହିଁ, ବାକି ଟିକେ ହାଲକା ଡିଫରେନ୍ସ ଅଛି। ଦେଖ, ଇଏ ହେଉଛି parents, capital T capital T, small t small t। ୟାର କ'ଣ ହେବ? ଅଫସ୍ପ୍ରିଙ୍ଗ ବାହାରିବ। F1ଟା କ'ଣ ଆସିବ? କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ। ଯଦି capital T small t either dominant ସାଙ୍ଗରେ ଅର୍ ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ ଯଦି କ'ଣ କରୁଛି, କ୍ରସ୍ କରୁଛି, ତାକୁ କୁହାଯାଏ ବ୍ୟାକ୍ କ୍ରସ୍ କୁହାଯାଏ। ନେକ୍ସଟ ପଏଣ୍ଟ ଦେଖ, ଟେଷ୍ଟ କ୍ରସ୍ର କ'ଣ? Test cross is one type of back cross, ମାନେ ବ୍ୟାକ୍ କ୍ରସ୍ର ଗୋଟେ ଟାଇପ୍ ହିଁ। ଦେଖ, ତମେ ଏଇ ପାଖରେ ଜାଣିପାରୁଥିବ ବ୍ୟାକ୍ କ୍ରସ୍ କ'ଣ। F1 ହାଇବ୍ରିଡ୍ର ଆଇଦର ଡୋମିନେଣ୍ଟ ପ୍ୟାରେଣ୍ଟ ସାଙ୍ଗରେ ନହେଲେ ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ କଲେ ତାକୁ ବ୍ୟାକ୍ କ୍ରସ୍ କୁହାଯାଉଛି। ବାକି ଟେଷ୍ଟ କ୍ରସ୍ କ'ଣ? ଟେଷ୍ଟ କ୍ରସ୍ଟା ହେଉଛି ଯେଉଁ F1 individual ଅଛି, ତାର କ୍ରସ୍ କରାହେଉଛି କାହା ସାଙ୍ଗରେ? ତମର ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ, ତାକୁ କୁହାଯାଉଛି ଟେଷ୍ଟ କ୍ରସ୍ କୁହାଯାଉଛି। ଏଇ ପାଖରେ ସେକେଣ୍ଡ ଯଦି ଦେଖିବ ବ୍ୟାକ୍ କ୍ରସ୍ର 2 number point, the back cross where F1 individual is cross with recessive character is called test cross. ତ ଏହାର ଗୋଟେ ଟାଇପ୍ ଅଛି, ଯେଉଁଟାକି କ'ଣ ଟେଷ୍ଟ କ୍ରସ୍ ହିଁ କୁହାଯାଏ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ଅଛି କ'ଣ ତମର? ଡୋମିନେନ୍ସ ଆଣ୍ଡ ଇନକମ୍ପ୍ଲିଟ୍ ଡୋମିନେନ୍ସ। ଦୁଇଟା ଅଛି କ'ଣ? ଗୋଟେ ହେଉଛି ଡୋମିନେନ୍ସ ଆଣ୍ଡ ଇନକମ୍ପ୍ଲିଟ୍ ଡୋମିନେନ୍ସ ଭିତରେ ଡିଫରେନ୍ସିଏସନ୍ କ'ଣ ଅଛି ଦେଖିବା। ତ ଡୋମିନେନ୍ସ ଫାଷ୍ଟ ଦେଖ, F1 is similar to dominant parent. F1 is similar to dominant parent. ଡୋମିନେନ୍ସରେ କ'ଣ ହେବ? ମାନେ ଫିନୋଟାଇପ୍ ଯଦି ଦେଖିବ, ଡୋମିନେଣ୍ଟ ପ୍ୟାରେଣ୍ଟ ଯେମିତି ଥିବ ସେମିତି ହିଁ ସେମ୍ ଜିନିଷ F1 ଆସିବ। ବାକି ଇନକମ୍ପ୍ଲିଟ୍ ଡୋମିନେନ୍ସରେ କ'ଣ ହେବ? F1 is differ from either of the two parent, ମାନେ କୌଣସି ପ୍ୟାରେଣ୍ଟ ଭଳିଆ ବି ସେ ଦେଖାଯିବନି। କେଉଁଥିରେ? ଇନକମ୍ପ୍ଲିଟ୍ ଡୋମିନେନ୍ସରେ। ଡୋମିନେନ୍ସ କ'ଣ ହେବ? ଡୋମିନେନ୍ସରେ phenotype ratio is differ from genotype. ଜିନୋଟାଇପ୍ରୁ phenotype ratio different ହେବ। ବାକି ଇନକମ୍ପ୍ଲିଟ୍ରେ phenotype and genotype ratio are same, ପୁରାପୁରି ସେମ୍ ଆସିବ। In F1 hybrid, dominance ର in F1 hybrid the dominant trait is completely expressed. जो डोमिनेंट ट्रेटଟା ଥାଏ ସେ କ'ଣ ହେବ? କମ୍ପ୍ଲିଟଲି ଏକ୍ସପ୍ରେସ୍ କରିବ ପୁରାପୁରି। ବାକି ଇନକମ୍ପ୍ଲିଟ୍ ଡୋମିନେନ୍ସରେ କ'ଣ ହେବ? F1 hybrid dominant allele is incompletely expressed. କାହିଁକି ଇନକମ୍ପ୍ଲିଟଲି? ମାନେ ଦୁଇଟା ଏଲିଲ୍କୁ ହିଁ ଏକ୍ସପ୍ରେସ୍ କରିବାର ଅଛି, ଗୋଟେ ଏଲିଲ୍ କେତେବେଳେ ଡୋମିନେଣ୍ଟ ହେଇପାରିବନି। କ୍ଲିୟର? ତାପରେ ଦେଖ next point, a single dominant allele express complete dominant character. ଗୋଟେ ସିଙ୍ଗଲ ଡୋମିନେଣ୍ଟ ଏଲିଲ୍ ହିଁ କ'ଣ କରିବ? ପୁରାପୁରି କମ୍ପ୍ଲିଟ୍ ଡୋମିନେଣ୍ଟ କ୍ୟାରେକ୍ଟରକୁ ଏକ୍ସପ୍ରେସ୍ କରିବ। ବାକି ଏ ପାଖରେ ସେମିତି କିଛି ହେବନି। ଦୁଇଟା allele, two allele required for the expression of complete dominant trait. ଯେଉଁ ଟ୍ରେଟ୍ଟା, ଯେଉଁ କ୍ୟାରେକ୍ଟରଟା ବାହାରକୁ ଆସିବ, ତାକୁ ଏକ୍ସପ୍ରେସ୍ କରିବାକୁ ହେଲେ ଦୁଇଟା ଏଲିଲ୍ ଦରକାର ହୁଏ, ତାକୁ କୁହାଯାଏ ଇନକମ୍ପ୍ଲିଟ୍ ଡୋମିନେନ୍ସ। ନେକ୍ସଟ ଦେଖିବା କ'ଣ ଅଛି ଇନକମ୍ପ୍ଲିଟ୍ ଡୋମିନେନ୍ସ ଆଉ କ'ଣ ଅଛି କୋ ଡୋମିନେନ୍ସ। କ'ଣ ଅଛି ଏ ପାଖରେ? Incomplete dominance and co dominance. Incomplete dominance ଆଉ କୋ ଡୋମିନେନ୍ସ ଭିତରେ ଡିଫରେନ୍ସିଏସନ୍ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଇନକମ୍ପ୍ଲିଟ୍ ଡୋମିନେନ୍ସରେ? Both the allele fail to express phenotype in hybrid. ଦୁଇଟା ଏଲିଲ୍ ଯାକ ଫିନୋଟାଇପ୍କୁ, ମାନେ ପ୍ୟାରେଣ୍ଟସର ଫିନୋଟାଇପ୍କୁ ଏକ୍ସପ୍ରେସ୍ କରିବାରେ ହାଇବ୍ରିଡ୍ରେ ଫେଲ୍ ହେଇଯାନ୍ତି। ବାକି କୋ ଡୋମିନେନ୍ସରେ କ'ଣ ହୁଏ? Both the allele express their typical phenotype. ଯାହା ସେମାନଙ୍କର ଥିବ ସେମାନେ ସେଇ ଫିନୋଟାଇପ୍ ହିଁ ଆଣିବେ। ବାକି ଇନକମ୍ପ୍ଲିଟ୍ ଡୋମିନେନ୍ସରେ କ'ଣ ହେବ? ସେମାନେ ତାଙ୍କ ଫିନୋଟାଇପ୍କୁ ବି ଆଣିପାରିବେନି ହାଇବ୍ରିଡ୍ରେ। ତାପରେ ଦେଖ ଇନକମ୍ପ୍ଲିଟ୍ ଡୋମିନେନ୍ସରେ କ'ଣ ଅଛି? Hybrid is an intermediate expression of the two allele. Hybrid ଯେଉଁଟା ଆସିବ ଦୁଇଟା ଏଲିଲ୍ର ଇଣ୍ଟରମିଡ଼ିଏଟ୍ ଆସିବ। ଇଣ୍ଟରମିଡ଼ିଏଟ୍ ଆସିବ କେଉଁଥିରେ? ଇନକମ୍ପ୍ଲିଟ୍ ଡୋମିନେନ୍ସରେ। ବାକି କୋ ଡୋମିନେନ୍ସରେ କ'ଣ ହେବ? Phenotype of both the parents appear side by side. ମାନେ ଦୁଇଟା ପ୍ୟାରେଣ୍ଟସର ତାର ଫିନୋଟାଇପ୍ ଆପିୟର ହେବ କେଉଁଥିରେ? ସେ ଯେଉଁ ତୁମର F1ରେ। ଇନକମ୍ପ୍ଲିଟ୍ ଡୋମିନେନ୍ସର ନେକ୍ସଟ ପଏଣ୍ଟ ଯଦି ଦେଖିବ, effect of one allele, one of the allele is more conspicuous. ମାନେ ଗୋଟେ ଏଲିଲ୍ର କ'ଣ ରହିବ? ମୋର୍ କନସ୍ପିସିୟସ୍ ହେଇଯିବ। ବାକି ଏ ପାଖରେ ଯଦି ଦେଖିବ କୋ ଡୋମିନେନ୍ସରେ ସେମିତି କିଛି does not show quantitative effect. ଏ ପାଖରେ କୌଣସି କ୍ୱାଣ୍ଟିଟେଟିଭ୍ ଇଫେକ୍ଟ ଦେଖିବାକୁ ତୁମକୁ ମିଳିବନି। ଯଦି ଏକ୍ଜାମ୍ପଲ୍ ଦେଖିବ, ଏ ପାଖରେ flower of 4 o'clock plants, ଯେଉଁଟାକି କ'ଣ ତୁମର ଡ୍ରାଗନ୍ ପ୍ଲାଣ୍ଟ ବି କୁହାଯାଏ, ମିରାବିଲିସ୍ ଜଲାପା କୁହାଯାଏ। ଏଇ ପାଖରେ ଯଦି ଦେଖିବ, କୋ ଡୋମିନାନ୍ସ ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ କରନ୍ତି କେମିତି? ତୁମେ ଯଦି ଜାଣିଥିବ, ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ ଯେଉଁଟା AB positive କୁହାଯାଏ, ଏ ଗୋଟେ ଏଲିଲ୍, ବି ଗୋଟେ ଏଲିଲ୍, ଏ ଆଉ ବି ମିଶିକି ଦୁଇଟା AB blood group ହେଇଗଲା। କ୍ଲିୟର? ଇଏ ହେଉଛି ତୁମର କ'ଣ ଇନକମ୍ପ୍ଲିଟ୍ ଡୋମିନେନ୍ସ ଆଉ କୋ ଡୋମିନେନ୍ସ। ନେକ୍ସଟ ହେଉଛି କ'ଣ autosome and allosome. Autosome and allosome, ଆଲୋଜୋମ୍ର ଅଲଗା ନାଁ ହେଉଛି ସେକ୍ସ କ୍ରୋମୋଜୋମ୍। କ୍ଲିୟର? ଅଟୋଜୋମ୍ କ'ଣ ଆଉ ଆଲୋଜୋମ୍ କ'ଣ, ସେ ଭିତରେ ଆମେ ଡିଫରେନ୍ସିଏଟ୍ କରିବା। ଫାର୍ଷ୍ଟ ପଏଣ୍ଟ କ'ଣ ହେଉଛି? ଫାର୍ଷ୍ଟ ପଏଣ୍ଟ ହେଉଛି chromosome other than sex chromosome, other than sex chromosome is called autosome. ଯଦି ଆଲୋଜୋମ୍ ଦେଖିବ, these are other than autosome, ମାନେ କ'ଣ ଅଟୋଜୋମ୍ରୁ ମାନେ ବାକି ଯାହା ରହିଗଲା ସେ ହେଉଛି କ'ଣ ସେକ୍ସ କ୍ରୋମୋଜୋମ୍ କୁହାଯାଏ। ସେକ୍ସ କ୍ରୋମୋଜୋମ୍ର ଯେଉଁ ଆଲୋଜୋମ୍ର ଏନାଦର ନେମ୍ ହେଉଛି ସେକ୍ସ କ୍ରୋମୋଜୋମ୍। ଯଦି ଅଟୋଜୋମ୍ ଦେଖିବ, morphology is different in male and female. ମର୍ଫୋଲୋଜିଟା କ'ଣ ହୁଏ? ଡିଫରେଣ୍ଟ ଆସିଯାଏ ମେଲ୍ରେ ବି ଫିମେଲ୍ରେ ବି। ବାକି ଆଲୋଜୋମ୍ ବା ସେକ୍ସ କ୍ରୋମୋଜୋମ୍ରେ ସେମିତି କିଛି କ'ଣ ତୁମେ ମେଲ୍ ଫିମେଲ୍ ତାଙ୍କର ସେକ୍ସ କ୍ରୋମୋଜୋମ୍ ଯେଉଁଟା ଆଲୋଜୋମ୍ର କୌଣସି ସେମିତି ଡିଫରେଣ୍ଟ ପାଇବନି, ସେମ୍ ହିଁ ଦେଖିପାରିବ। ନମ୍ବର ଯଦି ଦେଖିବ, ସେମ୍ ରହିବ ତୁମର କ'ଣ ଯେଉଁ ଅଟୋଜୋମ୍ର ବୋଥ୍ ସେକ୍ସରେ ସେମ୍ ରହିବ ନମ୍ବର। ବାକି ଏଇ ପାଖରେ ନମ୍ବର ମେ ବି ଡିଫର କରିପାରେ କେତେ ଟାଇମ୍ରେ, ଯେଉଁଟାକି କ'ଣ ଯଦି ଡିଜିଜ୍ କଣ୍ଡିସନ୍ ଆସିବ ଡିଫର ହେଇଯାଏ। ନେକ୍ସଟ ଅଛି ଅଟୋଜୋମ୍ରେ number of autosome differs from species to species. କେଉଁ ସ୍ପେସିସ୍ରେ କେତିକି ଅଟୋଜୋମ୍ ରହିବ ସେଇଟା ଡିଫର କରିବ ସ୍ପେସିସ୍ ଉପରେ। ବାକି ଯଦି ଡିପ୍ଲଏଡ୍ ଅର୍ଗାନିଜିମ୍ ହେଇଥିବ ତାହେଲେ ସେକ୍ସ କ୍ରୋମୋଜୋମ୍ ମେନଲି କେତେଟା ଆସିବ? ଟୁ, ଦୁଇଟା ଆସିବ ସେକ୍ସ କ୍ରୋମୋଜୋମ୍। ଇଏ ଥିଲା ତୁମର ଅଟୋଜୋମ୍ ଆଣ୍ଡ ଆଲୋଜୋମ୍। ନେକ୍ସଟ ଦେଖ linkage and crossing over. Linkage କ'ଣ ଆଉ କ୍ରସିଂ ଓଭର କ'ଣ ଦେଖିବା। Linkage and crossing over, clear? ଦେଖ, ତମମାନଙ୍କୁ ବୁଝା ପଡ଼ୁଛି ଯଦି ଲାଇକ୍ କର ଚ୍ୟାନେଲଟାକୁ, ସେଇ ଯାଏଁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଯଦି ତୁମେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଯାଏଁ ଜଏନ୍ କରିନ, ଯାଇକି ଟେଲିଗ୍ରାମ ସର୍ଚ୍ଚ କର ବାୟୋଲୋଜି ଥେରାପି, ଆସିଯିବ ଗୋଟେ ଚ୍ୟାନେଲ୍, ଯାଇକି ଜଏନ୍ କରିବ, ଫ୍ରି ଅଫ୍ କଷ୍ଟ ସବୁ କିଛି ନୋଟ୍ସ ପାଇବ। ଆଉ ଦେଖ, ତୁମମାନଙ୍କୁ I ବଟନ୍ରେ ଉପରେ ବି ଯେତିକି ବି ଯାହା ବି ଦେଖାଉଛି ସେସବୁ କ୍ଲାସେସ୍ ଅଲରେଡ଼ି ହେଇସାରିଛି। ଆଉ ଭିଡ଼ିଓ ସରିବା ପୂର୍ବରୁ ବି ତୁମମାନଙ୍କୁ ଯେତିକି ଭିଡ଼ିଓ ଶୋ କରିବ ସେ ସବୁ ବି କ'ଣ ସରିସାରିଛି। ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଚେକ୍ ଆଉଟ୍ କରିନ ଯାଇକି ଚେକ୍ ଆଉଟ୍ କରିବ, ବହୁତ କିଛି ବେନିଫିସିଆଲ୍ ରହିବ। ତ ଦେଖିବା ଲିଙ୍କେଜ୍ କ'ଣ ଆଉ କ୍ରସିଂ ଓଭର କ'ଣ। It is the tendency of genes in a chromosome to remain together and pass as such to the next generation. ମାନେ କ'ଣ ଲିଙ୍କେଜ୍ କ'ଣ? ଗୋଟେ ଜିନ୍ ମାନଙ୍କର ଟେଣ୍ଡେନ୍ସି ଗୋଟେ କ୍ରୋମୋଜୋମ୍ରେ ସେମାନେ କେତିକି ପାଖାପାଖି ରହିବେ ଆଉ ସେମିତି ହିଁ ଯେମିତି ପାଖାପାଖି ଅଛନ୍ତି ସେଇ ହିସାବରେ କେମିତି ନେକ୍ସଟ ଜେନେରେସନ୍କୁ ପାସ୍ କରିବେ, ତାକୁ ହିଁ କ'ଣ କୁହାଯାଏ? ଲିଙ୍କେଜ୍ କୁହାଯାଏ। ଯଦି କ୍ରସିଂ ଓଭର ଦେଖିବ, it is the exchange of genes to break established link and formation of new links. ମାନେ କ'ଣ ଯେଉଁ ଲିଙ୍କ୍ସଟା ଆଗରୁ ଅଛି ତାକୁ ବ୍ରେକ୍ କରିଦିଆଯାଏ ଆଉ କିଛି ନୂଆ ଜିନିଷ ଆସିକି ସେ ପାଖରେ ରହିଯାଏ, ଯେଉଁଠିକି କ'ଣ ନୂଆ ଲିଙ୍କ କ୍ରିଏଟ୍ କରିବା। ନୂଆ ଲିଙ୍କ ମାନେ ସିଧା କ'ଣ ତୁମର ଭେରିଏସନ୍ ଆଣିବ। ତ ଏଇ ପାଖରେ କ'ଣ ଅଛି, କ'ଣ ଲେଖିଛି? Exchange of genes to break the established linkage. Next ଦେଖ ଲିଙ୍କେଜ୍ରେ କ'ଣ ଅଛି? It produce parental type. Linkage ଯଦି ଲିଙ୍କ ଯଦି ଜିନ୍ ଲିଙ୍କড ଅଛି ତାହେଲେ ପ୍ୟାରେଣ୍ଟାଲ ଟାଇପ୍ ମାନେ ପ୍ୟାରେଣ୍ଟ ଯେମିତି ଥିଲା ସେଇଭଳିଆ ତୁମେ ଦେଖିପାରିବ। ଯଦି କ୍ରସିଂ ଓଭର ଦେଖିବ, ଇଟ୍ ପ୍ରଡ୍ୟୁସେସ୍ ରିକମ୍ବିନେସନ୍, ରିକମ୍ବାଇନ୍ ହେଇକି ଜିନ୍ସଟା ଆସିବ ନୂଆ କିଛି କ୍ୟାରେକ୍ଟର ନେଇକି। ଲିଙ୍କେଜ୍ରେ କ'ଣ ଅଛି? Strength of linkage between two genes increases if they are closely placed. ଯଦି ପାଖାପାଖି ଦୁଇଟା ଜିନ୍କୁ ରଖିବ ତାହେଲେ ସେମାନଙ୍କର କ'ଣ ଲିଙ୍କେଜ୍ର ଷ୍ଟ୍ରେନ୍ଥଟା ବଢ଼ିଯିବ। ବାକି କ୍ରସିଂ ଓଭରରେ କ'ଣ ହେବ? Frequency of crossing over between two genes decrease if they are closely placed. ଯଦି ପାଖାପାଖି ରଖିବ ତାହେଲେ କ୍ରସିଂ ଓଭର ହେବା ଚାନ୍ସେସ୍ କମିଯାଏ। ତ ଯେତିକି ପାଖରେ ଜିନ୍ ଦୁଇଟା ସେତିକି ଲିଙ୍କେଜ୍, ଯେତିକି ଦୂରରେ ସେତିକି କ'ଣ ଲିଙ୍କେଜ୍ ହେବାର ଚାନ୍ସେସ୍ କମିଯାଏ, ମାନେ କ୍ରସିଂ ଓଭର ହେଇଯାଏ। ନେକ୍ସଟ ହେଉଛି it helps in maintain a newly improved variety. କ'ଣ କରିବ? ଯାହା ମନେକର ନୂଆ ଗୋଟେ ଭେରାଇଟି ଆସିଛି, ତ ସେଇ ନୂଆ ଭେରାଇଟିକୁ ଯଦି ଲିଙ୍କ ହେଇକି ଅଛି ତ ସେଇ ଜିନ୍କୁ ମେଣ୍ଟେନ୍ କରିବାକୁ ହେଲ୍ପ କରେ କିଏ? ଲିଙ୍କେଜ୍। ବାକି କ୍ରସିଂ ଓଭରରେ କ'ଣ ଅଛି? It is the source of variation. Variation ମାନେ କିଛି ନା କିଛି ତୁମକୁ ନୂଆ ଜିନିଷ ଦେଖିବାକୁ ପାଇବ ଯଦି କ୍ରସିଂ ଓଭର ହେଇଗଲା। ଇଏ ହେଉଛି କ'ଣ ତୁମର ଲିଙ୍କେଜ୍ ଆଣ୍ଡ କ୍ରସିଂ ଓଭରର ଡିଫରେନ୍ସିଏସନ୍ ଥିଲା। ଏତିକି ଥିଲା ତୁମମାନଙ୍କର ସିଲେକ୍ଟେଡ଼ ଡିଫରେନ୍ସିଏସନ୍ ଯେଉଁଟାକି କ'ଣ ହେରିଡ଼ିଟି ଆଣ୍ଡ ଭେରିଏସନ୍ର। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ, ହେଲ୍ପଫୁଲ୍ ରହିବ। ତ ଯଦି ଭଲ ଲାଗିଲା ଭିଡ଼ିଓଟା ତାହେଲେ ଲାଇକ୍ କର ଆଉ କମେଣ୍ଟରେ ଗୋଟେ ଥମ୍ସଅପ୍ ଦିଅ। ତୁମମାନଙ୍କୁ ମୁଁ ଜାଣିବି କେଉଁ କେଉଁମାନେ ତୁମେ ଆକ୍ଚୁଆଲି ପାଠ ପଢ଼ୁଛ, କେତେ ଜଣ ତୁମର ଇଫର୍ଟସ୍ ଦେଉଛ ଜଣାପଡ଼ିବ। ଆଉ ସପୋର୍ଟ ଶୋ କର, ତୁମମାନେ ସପୋର୍ଟ କର, ତୁମମାନଙ୍କ ପାଇଁ ଆମେ ବି ସପୋର୍ଟ କରିବା। ଠିକ୍ ଅଛି, Have a good day. Thank you all.